ଭାଇ, ଯଦି ନ ଫେରିବ ଆପଣ, ତାହେଲେ ଆଦେଶ ଦିଅନ୍ତୁ ଭାଇ, ସାନୁଜ ଲକ୍ଷ୍ମଣଙ୍କୁ ସଙ୍ଗତେ ଘେନି ଯିବି। ସେ ଅଯୋଧ୍ୟାର ରାଜ ସିଂହାସନରେ ବସି ସେ ପୁଣି ଅଯୋଧ୍ୟାର ପ୍ରଜାମାନଙ୍କୁ କରିବ ଶାସନ। ଭାଇ, ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ ଭାଇ ସାନୁଜ ଲକ୍ଷ୍ମଣକୁ।
ଭାଇ, ଭାଇ, ଅଯୋଧ୍ୟାରେ ଆସିଲା ବେଳେ ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ଏ ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ଠିକ ସେଇପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ରହିପାରିବ ନାହିଁ ଭାଇ। ଏ ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ରହିପାରିବ ନାହିଁ। ମୋଠୁ ବଡ଼ ହେଉଛନ୍ତି ଭାଇ ଭରତ। ଦିଅନ୍ତୁ ଆଦେଶ ତାଙ୍କୁ, ଅଯୋଧ୍ୟା ଯାଇ କରିବେ ପୁଣି ସେ ଶାସନ ଭାଇ। ଅଯୋଧ୍ୟା ଯାଇ କରିବେ ପୁଣି ସେ ଶାସନ।
ଭରତ, ଲକ୍ଷ୍ମଣ ସ୍ୱଇଚ୍ଛାରେ ମୋ ସହିତ ବନକୁ ଆସିଛନ୍ତି। କିପରି ମୁଁ ତାଙ୍କୁ କହିବି ଫେରିଯିବା ପାଇଁ ଅଯୋଧ୍ୟାକୁ? ଭାଇ, ମୁଁ ଜାଣେରେ ଭରତ, ବାଲ୍ୟ କାଳରେ ବଶିଷ୍ଠ ଋଷିଙ୍କ ଆଶ୍ରମରେ ଆମେ ଚାରି ଭାଇ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେହି ସମୟରେ ମୋ ଜ୍ଞାତ ଅଛି ଭରତ। କେବଳ ଅଯୋଧ୍ୟାକୁ କାହିଁକି, ସମଗ୍ର ପୃଥିବୀକୁ ଶାସନ କରିବାର ସମସ୍ତ ପ୍ରକାର କଳା କୌଶଳ ତୁମ ପାଖରେ ଭରପୁର ଅବସ୍ଥା ରହିଛି ଭରତ। ଶାସ୍ତ୍ର ସିଦ୍ଧିରେ ବର୍ଣ୍ଣିତ ରହିଛି, ବିଦ୍ୟାଂ ନୃପଂ ଚ ନୈବ ତୁଲ୍ୟ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୟାଂ ସର୍ବତ୍ର ପୂଜ୍ୟତେ। ଭରତ, ଜଣେ ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇବ। ହେଲେ ଜଣେ ବିଦ୍ୱାନ ବ୍ୟକ୍ତି ସେ ସର୍ବତ୍ର ପୂଜା ପାଇବ ରେ ଭରତ, ସେ ସର୍ବତ୍ର ପୂଜା ପାଇବ। କାହିଁକି ଏମିତି ଅବୁଝା ହେଉଛି ରେ ଭାଇ? କାହିଁକି ଏମିତି ଅବୁଝା ହେଉଛି? ଯଦି ବାରମ୍ବାର ଏପରି ଅବୁଝା ହୋଇ ମୋତେ ଫେରିଯିବା ପାଇଁ ଅଯୋଧ୍ୟାକୁ ବାଧ୍ୟ କରିବ, ଯଦି ଭ୍ରାତୃସ୍ନେହ ଫଳରେ ମୁଁ ଅଯୋଧ୍ୟା ଫେରିଯିବି, ତେବେ ମୋ ପିତୃ ସତ୍ୟରେ କଳଙ୍କ ଭଳି ହୋଇଯିବ ଭରତ। ମୋ ପିତୃ ସତ୍ୟରେ କଳଙ୍କ ଭଳି ହୋଇଯିବ। ହଁ, ମୋ ପିତା ସୂର୍ଯ୍ୟବଂଶ ପରି ଗୋଟେ ମହାନ ରଘୁବଂଶର କଳଙ୍କିତ ପୁରୁଷ ସାଜିବେ। ଆରେ ଭାଇ, ଆରେ କହ, ପୁତ୍ର ହୋଇ ମୁଁ ଏହା କିପରି ସହ୍ୟ କରିପାରିବି? ସତ କହିବା ମୋର, ମୁଁ ଯେପରି ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ଜଟାବଳ୍କଳ ପରିଧାନ କରି ଆସିଛି 14 ବର୍ଷ ବନବାସ, ଠିକ ସେହିପରି ଫେରିଯାଏ ଅଯୋଧ୍ୟାକୁ। ମାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ 14 ବର୍ଷ କରିବୁ ଶାସନ। ହଁ ଭାଇ, ପିତାଙ୍କର ମୃତ୍ୟୁ ପରେ ଅଯୋଧ୍ୟା ବର୍ତ୍ତମାନ ରାଜଶୂନ୍ୟ। ତେଣୁ ଫେରିଯାଏ ଭରତ, ଫେରିଯାଏ ଅଯୋଧ୍ୟାକୁ। ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ କରିବୁ ଶାସନ।
କିପରି ଶାସନ କରିବି ଭ୍ରାତୃଦେବ? ଆଚ୍ଛା, ଜାଣେ ନା ମୁଁ କିଛି। ଏତେ ବଡ଼ ଅଯୋଧ୍ୟାର ରାଜ ସିଂହାସନରେ ବସି ଏ ଅଯୋଧ୍ୟାର ପ୍ରଜାମାନଙ୍କୁ ମୁଁ କିପରି କରିବି ଶାସନ? କୁହନ୍ତୁ, କୁହନ୍ତୁ ଭାଇ, କିପରି ବା ଅଯୋଧ୍ୟାର ପ୍ରଜାମାନଙ୍କୁ ମୁଁ କରିବି ଶାସନ?
ଭରତ ଭାଇ ମୋର, ଏ ସଂସାରରେ ନାହିଁ ବୋଲି କିଛି ନାହିଁ ରେ ଭରତ, ଏ ସଂସାରରେ ନାହିଁ ବୋଲି କିଛି ନାହିଁ। ଶାସ୍ତ୍ରରେ ଲିପିବଦ୍ଧ ରହିଛି, ଉଦ୍ୟୋଗେ ଦରିଦ୍ର ନାସ୍ତି ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି ନାସ୍ତି ସର୍ବତ୍ର ଗ୍ରହୀତା। ଭରତ, ଉଦ୍ୟୋଗେ ଦରିଦ୍ର ନାସ୍ତି। ଯଦି ମନୁଷ୍ୟ ଦୈନନ୍ଦିନ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବ, ଉଦ୍ୟମ କରିବ, ତେବେ ତାକୁ ଦରିଦ୍ର କେବେ ମଧ୍ୟ ସ୍ପର୍ଶ କରିବ ନାହିଁ ଭରତ। ଦରିଦ୍ର ତାକୁ କେବେ ମଧ୍ୟ ସ୍ପର୍ଶ କରିବ ନାହିଁ। ଉଦ୍ୟୋଗେ ଦରିଦ୍ର ନାସ୍ତି ଜପତେ ନାସ୍ତି ପାତକ। ଭରତ, ଏଇ ଦେଖରେ ଭାଇ, ଏ ସଂସାର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଯଦି ମନୁଷ୍ୟ ତାର ଦୈନନ୍ଦିନ ଜୀବନ ଭିତରୁ କିଛି ସମୟ ବାହାର କରି ଯଦି ଭଗବାନଙ୍କ ଜପ କରିବ, ତପ କରିବ, ନାମ ସଂକୀର୍ତ୍ତନ କରିବ, ତେବେ ପାପ ତାକୁ କେବେ ମଧ୍ୟ ସ୍ପର୍ଶ କରିବ ନାହିଁ ଭରତ। ପାପ ତାକୁ କେବେ ମଧ୍ୟ ସ୍ପର୍ଶ କରିବ ନାହିଁ। ଉଦ୍ୟୋଗେ ଦରିଦ୍ର ନାସ୍ତି ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି। ଭାଇ, କଳହ ସଦା ସର୍ବଦା ଦୁଇଟି ଗୋଷ୍ଠୀ ମଧ୍ୟରେ ଲାଗି ରହିଥାଏ। ଯଦି ସେ ଦୁଇଟି ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ଯଦି ମୌନ ରହିଯିବ, ତେବେ କଳହର ମୂଲ୍ୟ କିଛି ରହିବ ନାହିଁ ଭରତ। କଳହର ମୂଲ୍ୟ କିଛି ରହିବ ନାହିଁ। ଉଦ୍ୟୋଗେ ଦରିଦ୍ର ନାସ୍ତି ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି ନାସ୍ତି ସର୍ବତ୍ର ଗ୍ରହୀତା। ଏ ସଂସାରରେ ନାହିଁ ବୋଲି କିଛି ନାହିଁ ରେ ଭରତ, ଏ ସଂସାରରେ ନାହିଁ ବୋଲି କିଛି ନାହିଁ। ଆରେ ରାଜପୁତ୍ର ହେଇ ମନକୁ କାହିଁକି ଏପରି ଦୁର୍ବଳ କରୁଛ ଭରତ? କାହିଁକି ଏପରି ଦୁର୍ବଳ କରୁଛ? ମୁଁ ଜାଣେ ରେ ଭାଇ, ଅଯୋଧ୍ୟାକୁ କାହିଁକି ସମଗ୍ର ପୃଥିବୀକୁ ଶାସନ କରିବାର ସମସ୍ତ ପ୍ରକାର ଦକ୍ଷତା, କଳା କୌଶଳ ତମ ପାଖରେ ଭରପୁର ଅବସ୍ଥାରେ ରହିଛି। ଶୁଣ ଭାଇ, ଫେରିଯାଏ ଅଯୋଧ୍ୟାକୁ, ପାତ୍ର ମନ୍ତ୍ରୀ ପ୍ରଜାଗଣକୁ ନେଇ ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ କରିବୁ ଶାସନ।
ପାଦୁକାକୁ ରଖି ପୁଷ୍ପ ଚନ୍ଦନ ଧୂପ ଦେଇ ପୂଜିବି ଜ୍ୟେଷ୍ଠ ଭ୍ରାତୃ ସମତୁଲ୍ୟ। ଆଉ ସେଇ ପାଦୁକାକୁ ପୂଜି ସୁଚାରୁ ରୂପେ ମୁଁ ଅଯୋଧ୍ୟାର ପ୍ରଜାମାନଙ୍କୁ କରିବି ଶାସନ। ଦିଅନ୍ତୁ, ଦିଅନ୍ତୁ ହେ ପ୍ରଭୁ, ଦିଅନ୍ତୁ ତୁମ ପାଦର ପାଦୁକା।
କଣ କହିଲ ଭରତ? ମୋ ପାଦୁକାକୁ ନେଇ ଅଯୋଧ୍ୟାର ରାଜ ସିଂହାସନ ସ୍ଥାପନ କରି ରାଜକାର୍ଯ୍ୟ ତୁମେ କରିବ ଆରମ୍ଭ। ଧନ୍ୟ ଧନ୍ୟରେ ଭରତ, ଧନ୍ୟ ତୁମର ଭ୍ରାତୃଭକ୍ତି। ତୁମ ପରି ଭାଇ କେତେ ଜଣ ଭାଗ୍ୟଶାଳୀ ଭାଇଙ୍କୁ ମିଳିବେ? ତୁମ ପରି ପୁତ୍ର କେତେ ଜଣ ଭାଗ୍ୟଶାଳୀ ପିତାଙ୍କୁ ମିଳିବେ? ଆଉ ତୁମ ପରି ବନ୍ଧୁ କେତେ ଜଣ ଭାଗ୍ୟଶାଳୀ ବନ୍ଧୁକୁ ମିଳିବେ? ତୁମର ଭ୍ରାତୃଭକ୍ତି ଦେଖି କେବଳ ମୁଁ କାହିଁକି ଭରତ, ଏ ସମଗ୍ର ସଂସାର ଗୋଟିଏ ସ୍ୱରେ ଗୁଞ୍ଜନ କରି ଉଠିବ, ଭରତ ପରି ଭାଇ ଏ ସଂସାରରେ ନାହିଁ।
ସୁନାର ସଂସାର କିଏ।